ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ ପ୍ରତିବାଦରେ ଧାରଣା। ବଡ଼ଚଣା ଥାନା ସିହା ପଞ୍ଚାୟତର କମ୍ପିରା ଗ୍ରାମରେ ଜଣେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ ସହିତ ଦୁଇ ଜଣ ଯୁବକଙ୍କୁ ବଡ଼ଚଣା ପୋଲିସ ଉଠାଇ ଆଣିବା ପ୍ରତିବାଦରେ ଗ୍ରାମବାସୀମାନେ ଆଜି ବଡ଼ଚଣା ଥାନା ଆଗରେ ଧାରଣା ଦେଇଛନ୍ତି। ଗ୍ରାମରେ ଥିବା ଗୋଚର ଜମିରେ ଖେଳପଡ଼ିଆ ନିର୍ମାଣକୁ ଗ୍ରାମବାସୀମାନେ ବିରୋଧ କରିବାରୁ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମର ଜଣେ ଯୁବକ ଏବଂ ତାଙ୍କର ସାଥୀମାନେ ବ୍ୟକ୍ତିଗତ ଜମିରୁ ମାଟି ଉଠାଇ ଖେଳ ପଡ଼ିଆରେ ପକାଉଥିଲେ। ଏହାକୁ ଗ୍ରାମର କିଛି ଯୁବକ ବିରୋଧ କରିଥିଲେ। ଏନେଇ ଦୁଇ ଗୋଷ୍ଠୀ ବଡ଼ଚଣା ଥାନାର ଅଭିଯୋଗ କରିଥିଲେ। ମାଟି ଉଠାଇଥିବା ଯୁବକମାନେ ରାଜନୈତିକ ପତିଆରା ଦେଖାଇ ପୋଲିସ ଉପରେ ଚାପ ପ୍ରୟୋଗ କରିବାରୁ ବିପକ୍ଷ ପକ୍ଷର ଦୁଇ ଜଣ ଯୁବକଙ୍କୁ ଆଣି ଥାନାରେ ଅଟକ ରଖିଥିଲେ। ପରେ ରାଜନୈତିକ ପତିଆରା ଦେଖାଉଥିବା ଯୁବକମାନେ ସଂଘବଦ୍ଧ ଭାବରେ ଗ୍ରାମର ପାର୍ବତୀ ବେହେରାଙ୍କୁ ଆକ୍ରମଣ କରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ହତ୍ୟା ଧମକ ଦେବା ସହିତ ତାଙ୍କର ସମ୍ବେଦନଶୀଳ ସ୍ଥାନରେ ମାଡ଼ ଆଘାତ କରି ପିନ୍ଧିଥିବା ଶାଢ଼ୀକୁ ଟଣାଓଟରା କରିଥିବାରୁ ପାର୍ବତୀ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହାର ପ୍ରତିବାଦ କରି ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆଜି କମ୍ପିରା ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ବଡ଼ଚଣା ଥାନା ଧାରଣା ଦେଇଥିଲେ। ପରିସ୍ଥିତି ବିଗୁଡ଼ୁଥିବାର ଦେଖି ବଡ଼ଚଣା ପୋଲିସ ଅଟକ ରଖିଥିବା ଦୁଇ ଜଣ ଯୁବକଙ୍କୁ ବ୍ୟକ୍ତିଗତ ମୁଚଲିକାରେ ଛାଡ଼ି ଦେଇଥିଲେ। ଗ୍ରାମରେ ଏକ ଶାନ୍ତି କମିଟି ଗଠନ କରାଯାଇ ସମସ୍ୟାର ସମାଧାନ କରାଯିବା ପାଇଁ ଉଦ୍ୟମ ଚାଲିଛି ବୋଲି ଆମ ପ୍ରତିନିଧିଙ୍କୁ ପୋଲିସ କହିଛି।
କାଲି ରାତିରେ ସେମାନେ କ'ଣ କେସ୍ କରିଛନ୍ତି କ'ଣ ନାହିଁ, ଏ ତ ଆମ ଇନକ୍ୱାରି ହେଇନି ନା, ଇନକ୍ୱାରି ହେଇନି, ନୋଟିସ୍ ଫୋଟିସ୍ ଆମେ କିଛି ପାଇନୁ। ଇଏ ହଠାତ୍ ଯାଇକି ରାତି 3ଟାରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି। ଯଦି ଆରେଷ୍ଟ କରିଛନ୍ତି, ସେ ଯେଉଁ ଦୁଇ ଜଣ ସିଏ ପୁରା ମାନେ କେଉଁ ଝଗଡ଼ା କରିବାର ନାହିଁ, ପୁରା ନିର୍ଦ୍ଦୋଷ, ସଂଘବଦ୍ଧ ଭାବରେ ତାଙ୍କୁ ଆରେଷ୍ଟ କରାହେଇକି ଅଣାହେଇଛି। ଆମେ ସେଥିଲାଗି ଆଜି ବଡ଼ଚଣା ଥାନା ଆଗରେ 100ରୁ 150 ମହିଳା ବି ଆସିଛନ୍ତି। ମହିଳା ବି ଆଜି ମାଡ଼ ଖାଇକି ଏତଲା ଦେଇଛନ୍ତି। ଦେଖାଯାଉ ଏତଲାର କ'ଣ ଫଇସଲା କରୁଛନ୍ତି। ଆଇଆଇସି କହିଛନ୍ତି ଆମର ଜଣେ ଲେଡ଼ିଜ୍ ବି ଏଞ୍ଜର୍ଡ଼ ହେଇ କଟକ ଫରୱାର୍ଡ଼ ହେଇଗଲେଣି।
କାମ ହେଉଛି ସେଥିପାଇଁ ସୂଚନା ଫଳକ ଲାଗିଛି?
ନାଇଁ, ସୂଚନା ଫଳକ କିଛି ନାହିଁ ଆଜ୍ଞା, ଆପଣ ବି ଯାଇ ଦେଖିପାରନ୍ତି, ସୂଚନା ଫଳକ ନାହିଁ। ଯେତେବେଳେ କାମ ସିଏ କ'ଣ କରିଛନ୍ତି, ତା ପରଦିନ ଝଗଡ଼ା ପରେ ଗୋଟେ କ'ଣ ବୋର୍ଡ଼ ଆଣିକି ସେଠି ମାରୁଥିଲେ, ଫେଣି କାନ୍ଧେଇକି ନେଇକିରି ପଳେଇଲେ।
ଆଜି ରାତିରୁ ଯାଇକି, ରାତି 4ଟାରୁ ଯାଇକି ତାଙ୍କୁ ସବୁ ଘିତି ଆଣିଛନ୍ତି ଦୁଇ ଜଣ ଲୋକ, ମୋ ଦିଅର ଆଉ ଜଣେ ଶ୍ୱଶୁର ହିସାବ ହେବେ, ତାଙ୍କୁ ଯାଇ ଘିତି ଆଣିଛନ୍ତି। ଘିତି ଆଣି ସାରିଲା ପରେ ଆମ ଗାଁ ଲୋକ ଆମ ବିରୋଧରେ ଯେଉଁମାନେ ଅଛନ୍ତି, ଯେଉଁ 7-8 ଜଣ, ଚିକୁନ ସ୍ୱାଇଁ, କୁନା ବିଶ୍ୱାଳ, ବାବୁ ବିଶ୍ୱାଳ, ପପୁ ସାମଲ, ଖପା ସାମଲ, ଏମାନେ ସବୁ ଯାଇକି ଆମ ଘରେ ସୋଦାବାଜି କରି କୁଲର ଫୁଲର ଭଙ୍ଗା ଭାଙ୍ଗି ଟେକା ପଥର ଫୋପାଡ଼ି ଅସଭ୍ୟ ଭାଷାରେ ଶୋଧିକି ଆସିଛନ୍ତି। ଆମ ବୋଉଙ୍କୁ ଠେଲି ଦେଇକି ତାଙ୍କ ଗୋଡ଼ ଫୋଡ଼ ଇଞ୍ଜର୍ଡ଼ କରିକି ଆସିଛନ୍ତି।
ବଡ଼ଚଣାରୁ ଏସ୍ କେ ଜାକିରୁଦ୍ଦିନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।